ରାତି ହେଲେ ଘରେ ରୁହନ୍ତି କି ମମତା ବାନାର୍ଜୀ? ମମତା ବାନାର୍ଜୀଙ୍କ ଭଳି ଜଣେ ଷ୍ଟ୍ରଙ୍ଗ ମହିଳା, ଶକ୍ତିଶାଳୀ ମହିଳା, ସକ୍ସେସଫୁଲ ମହିଳା, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଳି ଜଣେ ମହିଳା ଯିଏକି ରାତି ଅଧରେ ଆନ୍ଦୋଳନ କରିଛନ୍ତି, ରାତି ଅଧରେ ରାସ୍ତା ରାସ୍ତାରେ ବସି ଆନ୍ଦୋଳନ କରିଛନ୍ତି, ସଂସଦ ହଉ ବିଧାନସଭା ହଉ, ତାଙ୍କ ଚିତ୍କାରରେ ଅନେକ ପୁରୁଷ ଡରିଯାଆନ୍ତି। ତାଙ୍କର କଥାବାର୍ତ୍ତା ଏବଂ ତାଙ୍କର ଶକ୍ତି କାହାକୁ ଅଛପା ନାହିଁ। କିନ୍ତୁ ହଠାତ୍ ଯେତେବେଳେ ଜଣେ ଓଡ଼ିଆ ଝିଅ ପଶ୍ଚିମବଙ୍ଗରେ ଦୁଷ୍କର୍ମର ଶିକାର ହେଉଛି ବା ଦୁଷ୍କର୍ମର ଅଭିଯୋଗ ଆଣୁଛି, ମମତା ବାନାର୍ଜୀ କେମିତି କହିପାରୁଛନ୍ତି ଯେ ରାତିରେ ଝିଅମାନେ ବାହାରିବା କଥା ନୁହେଁ? ଆଉ ତାଙ୍କ କଥାକୁ କେମିତି ତୃଣମୂଳ କଂଗ୍ରେସର ଅନେକ ଲୋକ ସମର୍ଥନ କରୁଛନ୍ତି? ଯେତେବେଳେ ଜଣେ ମହିଳାଙ୍କ ସହିତ ଦୁଷ୍କର୍ମ ହେଉଛି, ଆପଣ ଏକଥା କହିପାରିବେ କି ରାତି 8ଟା ପରେ ତୁ ଘରୁ ବାହାରନା, ରାତି 8ଟା ପରେ ଝିଅ ହେଇଛୁ ବୋଲି ଘରେ ରହିଯା, ପୁରୁଷମାନେ ରାତି 12ଟା 2ଟା ପର୍ଯ୍ୟନ୍ତ ବୁଲି ପାରିବେ, ଝିଅମାନେ ସନ୍ଧ୍ୟା ହେବା ମାତ୍ରେ ଘରେ କବାଟ କିଳି ରହିବେ? ଏ ପ୍ରକାର କଥା ଜଣେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୋଭା ଦିଏ କି? ଟିଏମସିର ଅନେକ ସମର୍ଥକମାନେ କହୁଛନ୍ତି ଯେ ମମତା ବାନାର୍ଜୀ ଏଇଆ କହିବା ପାଇଁ ଚେଷ୍ଟା କରୁନାହାନ୍ତି, ଆପଣମାନେ ଭୁଲ ବୁଝୁଛନ୍ତି ଯେ ଅତ୍ୟଧିକ ରାତିରେ ଜଣେ ମହିଳା କେମିତି ହଷ୍ଟେଲ ବାହାରକୁ ବାହାରିଲା। ଯଦି ସମୟ ହେଇଯାଇଛି ସେ ହଷ୍ଟେଲ ଭିତରକୁ ପଶିଯିବା ଦରକାର, ସମୟ ହେଇଯିବ ଭିତରକୁ ପଶିଯିବେ, ନଚେତ୍ ଅନେକ ଲୋକଙ୍କ ସହିତ ଦୁଷ୍କର୍ମ ହେଇପାରେ। ଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି କି ମମତା ବାନାର୍ଜୀ?